ବ୍ଲକ କପାସିରାରେ ନୂତନ ଧାନ ମଣ୍ଡି ଉଦ୍ଘାଟିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପାସିରାଠାରେ ନୂତନ ଧାନ ମଣ୍ଡି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ଚାଷୀଙ୍କ ସୁବିଧା ଓ ସ୍ୱଚ୍ଛ ଧାନ କିଣା ପ୍ରକ୍ରିୟା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି ଉଦ୍ଘାଟନୀ ପ୍ରକ୍ରିୟାରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ସୋନପୁର ପ୍ରତିନିଧି ସାନନ୍ଦ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଆର୍ସିଏସ୍ ସଞ୍ଜୟ କୁମାର ତ୍ରିପାଠୀ, ଏଆର୍ସିଏସ୍ ଭବାନୀ ଶଙ୍କର ଦାସ, ଆର୍ଏମ୍ସି ସମ୍ପାଦକ ଅବକାଶ ବେହେରା, ନିତେଇ ପାଲ, ରମେଶ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। କପାସିରା ପ୍ୟାକ୍ସ ଅଧୀନରେ ଚଳିତ ବର୍ଷ ସର୍ବମୋଟ 2050 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଉଦ୍ଯାପନୀ ଦିବସରେ ପ୍ରଥମ ଚାଷୀ ଭାବେ ଫଣୀଭୂଷଣ ପ୍ରଧାନଙ୍କଠାରୁ 75 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇ ଶୁଭାରମ୍ଭ କରାଯାଇଥିଲା। ପ୍ୟାକ୍ସ ଦାୟିତ୍ୱରେ ଥିବା ସମ୍ପାଦକ ନିତେଇ ଚରଣ ପଣ୍ଡା ସୂଚନା ଦେଇଛନ୍ତି ଯେ ଧାନ କିଣା ସମୟରେ ଚାଷୀଙ୍କୁ ସମସ୍ତ ଆବଶ୍ୟକୀୟ ସେବା ଯୋଗାଇ ଦିଆଯିବ ଏବଂ ପ୍ରକ୍ରିୟାକୁ ସରଳ କରାଯିବ। ସେହିପରି ସାଂସଦଙ୍କ ପ୍ରତିନିଧି ଶ୍ରୀ ମେହେର ନିଜ ବକ୍ତବ୍ୟରେ କହିଛନ୍ତି, ଚାଷୀମାନେ ଯେପରି ଧାନ ବିକ୍ରି ସମୟରେ କୌଣସି ପ୍ରକାର ହଇରାଣ ହରକତ ନ ହୁଅନ୍ତି ଏବଂ ସୁରୁଖୁରୁରେ ସେମାନଙ୍କ ଉତ୍ପାଦିତ ଧାନ ବିକ୍ରି କରିପାରିବେ, ସେଥିପ୍ରତି ପ୍ରଶାସନ ସଜାଗ ରହିଛି। Bureau report, UTV Odisha.
ନୂତନ ଭାବରେ ମଣ୍ଡି ଉଦ୍ଘାଟନ କରାଗଲା। ଜିଲ୍ଲା ସ୍ତରରେ ନିଷ୍ପତ୍ତି ହେଇଥିଲା 9 ତାରିଖରୁ ଧାନ କିଣିବାର ଲାଗି, କିନ୍ତୁ ଚାଷୀମାନେ ଧାନ କାଟିକିରି ସବୁ ପ୍ରସ୍ତୁତ କରୁଛନ୍। ଆଜି ଇନ ଉଦ୍ଘାଟନ ହେଲା। ଆମର ଇନ ସମସ୍ତଙ୍କ ଜିଲ୍ଲା ଅଧିକାରୀ ବି ଥିଲେ। ସମସ୍ତଙ୍କୁ ଅନୁରୋଧ କରାଗଲା ଯେ ଚାଷୀମାନଙ୍କର ଧାନ ଯାହା ସରକାର ନିର୍ଦ୍ଧାରିତ ମୂଲ୍ୟରେ 3100 ଟଙ୍କାରେ କେମିତି ସୁରୁଖୁରୁରେ ବିକି ପାରିବେ ବିନା କଟନୀ ଛଟନୀରେ, ତାର ଉପରେ କେତେ ସମସ୍ତଙ୍କୁ ନିର୍ଦ୍ଦେଶ ଜାରି କରାହେଇଛି। ସୁରୁଖୁରୁରେ ଚାଷୀ ବିନା ଅସୁବିଧାରେ ଯେମିତି ଧାନ ବିକବା, ସେଥିର୍ଲାଗି ସମସ୍ତେ ସଚେତନ ରହିବାର ଲାଗି କୁହାହେଇଛି। ଆଉ ଚାଷୀମାନଙ୍କୁ କୁହାହେଇଛି ଯେ ସରକାର ସମସ୍ତ ପ୍ରକାର ସୁବିଧା କରିଛନ୍, ଆପଣମାନେ ନିଜର ଧାନ ନେଇକି ମଣ୍ଡିକି ଆସୁ ଆଉ ସରକାର ନିର୍ଦ୍ଧାରିତ ମୂଲ୍ୟରେ ଆପଣ 31 ଟଙ୍କାରେ ବିକିକିରି, 3100 ଟଙ୍କାରେ ବିକିକିରି ତାର ସଠିକ୍ ମୂଲ୍ୟ ପାଆନ୍ତୁ।
କପାସିରାରେ ଗୋଟେ ମଣ୍ଡିର ଉଦ୍ଘାଟନ ହେଲା। ମାନ୍ୟବର ଏମ୍ପିଙ୍କ ପ୍ରତିନିଧି ସାନନ୍ଦ ମେହେରଙ୍କର ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଏଥିରେ ଅନେକ ଅତିଥି ଆସି ଏବଂ ଚାଷୀ ଭାଇମାନେ ଆସି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛି।